ନବମ ଶ୍ରେଣୀର ଭାଇ ଏବଂ ଭଉଣୀମାନଙ୍କୁ ସର୍ବପ୍ରଥମେ ସୁସ୍ୱାଗତ ତଥା ଅଭିନନ୍ଦନ। ତେବେ ଭାଇ ଓ ଭଉଣୀମାନଙ୍କୁ ମୁଁ ସୂଚାଇ ଦେଉଛି ପ୍ରଥମରୁ ହିଁ ଯେ ଆମର ସାହିତ୍ୟ ପଢ଼ା ହେଉନଥିଲା କାହିଁକି? ଆମେ ପାଠରେ ଆଗୁଆ ରହିଛେ। ପାଇକବଧର ଉଦ୍ବୋଧନ ଏ ଜାନୁଆରୀ ମାସର କୋର୍ସ ଥିଲା, କିନ୍ତୁ ପାଇକବଧର ଉଦ୍ବୋଧନ ମୁଁ ତୁମମାନଙ୍କୁ ପଢ଼େଇ ସାରିଦେଇଛି। ସମୂହ ଦୃଷ୍ଟିରେ ମଧ୍ୟ ଅଧା ପାଠ ମୁଁ ପଢ଼େଇଥିଲି, ଆଉ ଅଧା ରହିଛି। ଏବଂ ଏ ଯେଉଁ ଆମର ବ୍ୟାକରଣ ବିଭକ୍ତି ଫେବୃଆରୀ ମାସର କୋର୍ସ ଥିଲା। ଫେବୃଆରୀ ମାସର କୋର୍ସକୁ ମୁଁ ପରୀକ୍ଷା ପୂର୍ବରୁ ଯେଉଁ ଶିକ୍ଷା ବିକାଶ ସମିତିର ପରୀକ୍ଷା ହେଲା, ସେତେବେଳେ ପାଠର ତୃତୀୟ ବିଭକ୍ତି ପର୍ଯ୍ୟନ୍ତ ପଡ଼ିଥିଲା ପରୀକ୍ଷାରେ। ତେବେ ବର୍ତ୍ତମାନ ପରୀକ୍ଷାରେ ଚତୁର୍ଥୀ ବିଭକ୍ତି ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ପରୀକ୍ଷାରେ ପଡ଼ିବ। ଏବଂ ସମୂହ ଦୃଷ୍ଟିର ପୃଷ୍ଠା 73ରୁ ଅବଶିଷ୍ଟାଂଶ ପରୀକ୍ଷାରେ ଆସିବ ଏବଂ ଗଦ୍ୟ ବିଭାଗରୁ ଲଙ୍ଗ କ୍ୱେଶ୍ଚେନ୍ ଆସିବ। ଗତ ପରୀକ୍ଷାରେ ସରଳାର୍ଥ ମାନେ ଗଦ୍ୟ ବିଭାଗରୁ ସରଳାର୍ଥ ଆସିଥିଲା ଏବଂ ପଦ୍ୟ ବିଭାଗରୁ ଲଙ୍ଗ କ୍ୱେଶ୍ଚେନ୍ ଆସିଥିଲା। କିନ୍ତୁ ଏଇ ଏକକ ପରୀକ୍ଷାରେ ତୁମର ଗଦ୍ୟ ବିଭାଗରୁ ଲଙ୍ଗ କ୍ୱେଶ୍ଚେନ୍ ଆସିବ ଏବଂ ପାଇକବଧୂର ଉଦ୍ବୋଧନ କବିତାରୁ ସରଳାର୍ଥଟି ଆସିବ ଏବଂ ଦଳବେହେରାର ପୃଷ୍ଠା 118ରୁ 121, 122, ସରି, 122 ପର୍ଯ୍ୟନ୍ତ ରୁ ତୁମର ଚାରିଟି ଶୂନ୍ୟସ୍ଥାନ ପୂରଣ ଆସିବ। ତେଣୁ ପିଲାମାନେ, ତୁମେ ଭଲ ଭାବରେ ସେତିକିକୁ ଅଧ୍ୟୟନ କରିବ ଏବଂ ସେଇ ଅନୁସାରେ ପାଠକୁ ଦେଖିବ ଯେ ତୁମ ମନରେ ଶଙ୍କା ଆସିପାରେ ଯେ ଗୁରୁଜୀ ସାହିତ୍ୟ ପଢ଼ଉନଥିଲେ କାହିଁକି? ସାହିତ୍ୟ ନ ପଢ଼ାଇବାର ଗୋଟିଏ ମାତ୍ର କାରଣ, ଯେହେତୁ ଆମେ ଫେବୃଆରୀ ମାସ ପର୍ଯ୍ୟନ୍ତ ପାଠ ଆଡ଼ଭାନ୍ସ ହେଇଯାଇଛେ, ପୁଣି ଏଇଟା ହେଉଛି ଆମ ଏକକ ପରୀକ୍ଷା। ଯଦି ଆମେ ପାଠକୁ ଛାଡ଼ି ଦେଇକି ଯିବା, ମାନେ ଆଡ଼ଭାନ୍ସ ପଢ଼େଇଦେବା, ପିଲାମାନେ ତୁମେ ଯେତେବେଳେ ପାଠ୍ୟ ଖସଡ଼ା ଦେଖିବ ସେତେବେଳେ କ'ଣ ହେବ ନା କୋର୍ସ ତୁମର ସରିଯାଇଥିବ ଏବଂ ତୁମେମାନେ କିଛି ତାକୁ ମନେ ରଖିପାରିବ ନାହିଁ। ତେଣୁ ପରୀକ୍ଷା ପୂର୍ବରୁ ମୁଁ ଦୁଇଟି ମାତ୍ର କାଳାଂଶ ନେବି, ସେ ଦଳବେହେରା ଏକାଙ୍କିକାର ଗୋଟେ କାଳାଂଶ ଏବଂ ଏଇ ଆଜି ଯାହା ପଢ଼ଉଛି ସମୂହ ଦୃଷ୍ଟିର ଯେଉଁ ଅବଶିଷ୍ଟାଂଶ ଥିଲା, ସେ ଅବଶିଷ୍ଟାଂଶକୁ ଆଜି ମୁଁ ପଢ଼େଇ ଦେଉଛି। ଏ ଦୁଇଟି କାଳାଂଶ, ବାକି ତୁମେମାନେ ବିଭକ୍ତିକୁ ଛାଡ଼ିଥିଲି, ବିଭକ୍ତିର ସମ୍ପୂର୍ଣ୍ଣ ଚତୁର୍ଥରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଯେଉଁ ପଢ଼େଇଥିଲି ସେଇ ସେତିକି ଭିତରୁ କ୍ୱେଶ୍ଚେନ୍ ଆସିବ ଏବଂ ତୁମ ଗଦ୍ୟ ଏବଂ ପଦ୍ୟ ବିଭାଗରୁ ଦୁଇଟି ସର୍ଟ କ୍ୱେଶ୍ଚେନ୍ ଆସିବ ଏବଂ ଗଦ୍ୟ ବିଭାଗରୁ ଗୋଟିଏ ସର୍ଟ କ୍ୱେଶ୍ଚେନ୍ ଆସିବ। ତେଣୁ ସେଇ ଅନୁସାରେ ପ୍ରସ୍ତୁତି ହେବ। ତେବେ ପୁଣି ଥରେ ମନେ ପକାଇ ଦେଉଛି ଯେ ସମୂହ ଦୃଷ୍ଟିର 73 ପୃଷ୍ଠାର ଅବଶିଷ୍ଟାଂଶ ଏବଂ ପାଇକବଧର ଉଦ୍ବୋଧନରୁ ସରଳାର୍ଥଟି ଆସିବ, ସମୂହ ଦୃଷ୍ଟିରୁ ଲଙ୍ଗ କ୍ୱେଶ୍ଚେନ୍ଟି ଆସିବ ଏବଂ ଗଦ୍ୟ ବିଭାଗରୁ 1 ନମ୍ବର ମାର୍କ 1 ମାର୍କିଆ ଗୋଟିଏ ସର୍ଟ କ୍ୱେଶ୍ଚେନ୍ ଆସିବ, ପଦ୍ୟ ବିଭାଗରୁ ଦୁଇଟି ଆସିବ, ଏକାଙ୍କିକାରୁ ଚାରିଟି ସର୍ଟ କ୍ୱେଶ୍ଚେନ୍ ଶୂନ୍ୟସ୍ଥାନ ପୂରଣ କର ଆସିବ ଏବଂ ବହି ଭିତରୁ ଆମ ସାହିତ୍ୟ ବହି ଭିତରୁ ଦୁଇଟି ସର୍ଟ କ୍ୱେଶ୍ଚିନ୍ ଆସିବ, ଅର୍ଥାତ୍ ବ୍ୟାକରଣ ଏବଂ ବ୍ୟାକରଣ ବହିରୁ ଚାରିଟି ସର୍ଟ କ୍ୱେଶ୍ଚିନ୍ ଆସିବ। ତେବେ ପୁଣି ଥରେ ସମୂହ ଗୋଷ୍ଠୀରୁ ମୁଁ ପୁଣି ଥରେ ଆରମ୍ଭ କରୁଛି। ତେବେ ଗାନ୍ଧିଜୀ ଯେଉଁ ନ୍ୟାସୀ ତଥ୍ୟ କଥା ଆଧାରିତ ଏକ ଦର୍ଶନ ଉପରେ ଆଧାରିତ ଟ୍ରଷ୍ଟିସିପ୍ ବା ନ୍ୟାସିତ୍ୱ ନୀତି କଥା ଆମେ ଆଲୋଚନା କରୁଥିଲେ। ତେବେ ଗାନ୍ଧିଜୀ 1940 ମସିହା ଅଗଷ୍ଟ ମାସର ହରିଜନ ପତ୍ରିକାରେ ଗୋଟିଏ ସଂଖ୍ୟାରେ ଏହି ନ୍ୟାସୀ ତଥ୍ୟ ଉପସ୍ଥାପିତ କରିଥିଲେ। ସମାଜ ଭିତରେ ବିଭିନ୍ନ ବ୍ୟକ୍ତିଙ୍କ ମଧ୍ୟରେ, ବିଭିନ୍ନ ଗୋଷ୍ଠୀ ମଧ୍ୟରେ ଆୟ ଏବଂ ସମ୍ପଦର ଉତ୍କଟ ତାରତମ୍ୟ ରହିଲେ ସମାଜ ତିଷ୍ଠି ପାରିବ ନାହିଁ। ଭାରତବର୍ଷରେ ତାରତମ୍ୟ ଥିଲା ଏବଂ ଏହା ବୃଦ୍ଧି ପାଇବାରେ ଲାଗିଛି।
ମହାତ୍ମାଜୀ ନ୍ୟାସୀ ତତ୍ତ୍ୱର ବ୍ୟାଖ୍ୟା କଲେ ଏହି ହରିଜନ ପତ୍ରିକାରେ। ଧନୀ ଲୋକେ ତାଙ୍କ ସମ୍ପତ୍ତିର ଅଧିକାରୀ ହୋଇ ରହିବେ। ଶିଳ୍ପପତି ଏବଂ ବ୍ୟବସାୟୀମାନେ ଶିଳ୍ପ ବ୍ୟବସାୟୀର ମାଲିକ ହୋଇ ରହିବେ। ସେଥିରୁ ତାଙ୍କୁ ବିଚ୍ୟୁତ କରାଯିବ ନାହିଁ। ତାଙ୍କ ପରିଚାଳନାର ସାଫଲ୍ୟ ହେବ ତାଙ୍କର ଗୌରବ। ମାତ୍ର ତାଙ୍କ ପାଇଁ ଏବଂ ତାଙ୍କର ପରିବାର ପାଇଁ ଯଥାର୍ଥରେ ଯେତିକି ଆବଶ୍ୟକ ସେତିକି ପରିମାଣର ଅର୍ଥ ସେ ବ୍ୟୟ କରିବେ। ଉଦ୍ବୃତ୍ତ ସମସ୍ତ ଲାଭାଂଶ ସମାଜର ହିତରେ ବ୍ୟୟିତ ହେବ, ତାହା ପୁଣି ତାଙ୍କରି ସ୍ୱେଚ୍ଛାରେ, ବାଧ୍ୟବାଧକତାରେ ନୁହେଁ। ଏଥିଲାଗି ସେମାନେ ହେବେ ସମାଜର ନ୍ୟାସୀ। ଗାନ୍ଧିଜୀଙ୍କର ଅହିଂସା ନୀତି ଅନୁଯାୟୀ ସେମାନଙ୍କୁ ସମ୍ପତ୍ତିରୁ ବଳପୂର୍ବକ ବିଚ୍ୟୁତ କରିବା ଅସଙ୍ଗତ। ସେମାନେ ସ୍ୱତଃପ୍ରବୃତ୍ତ ହୋଇ ନ୍ୟାସିତ୍ୱ ବରଣ କରିନେଲେ। ପିଲାମାନେ, ସେ ସତ୍ୟ ଏବଂ ଅହିଂସା ପ୍ରତ୍ୟେକ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ହେଉ, ଅର୍ଥନୀତି ସକଳ କ୍ଷେତ୍ରରେ ହେଉ, ଆନ୍ଦୋଳନ ଅଭିଯାନ ସବୁଥିରେ ଗାନ୍ଧିଜୀ କ'ଣ କରିଥିଲେ? ସତ୍ୟ ଏବଂ ଅହିଂସାକୁ ତାଙ୍କର ମୁଖ୍ୟ ଅସ୍ତ୍ର ଭାବରେ ସେ ବ୍ୟବହାର କରିଥିଲେ। ଗୀତା ଏବଂ ବାଇବେଲ, ରୁଷିଆର ଟଲଷ୍ଟୟ, ଇଂଲଣ୍ଡର ରସ୍କିନ୍ ଏବଂ ଫ୍ରାନ୍ସର ଥୋରିଓଙ୍କର ଲେଖାରେ ସେ ପାଇଥିଲେ ଏକ ଦର୍ଶନଶାସ୍ତ୍ର, ଯାହାକି ଦର୍ଶନ ଉପରେ ଆଧାରିତ ଟ୍ରଷ୍ଟିସିପ୍ ବା ନ୍ୟାସିତ ନୀତି କୁହାଯାଏ। ତେବେ 1940 ମସିହାରେ ଅଗଷ୍ଟ ମାସରେ, 1940 ମସିହା ଅଗଷ୍ଟ ମାସରେ ସେ କ'ଣ କରିଥିଲେ? ଏକ ହରିଜନ ପତ୍ରିକାରେ ନ୍ୟାସୀ ତଥ୍ୟ ଉପସ୍ଥାପିତ କରିଥିଲେ। କ'ଣ କରିଥିଲେ? ନ୍ୟାସୀ ତଥ୍ୟ ଉପସ୍ଥାପିତ କରିଥିଲେ। ନ୍ୟାସୀ ତଥ୍ୟ ଉପରେ ସେ କ'ଣ କରିଥିଲେ? ଉପସ୍ଥାପିତ କରିଥିଲେ ଯେ ସମାଜ ଭିତରେ ବିଭିନ୍ନ ବ୍ୟକ୍ତିଙ୍କ ମଧ୍ୟରେ, ବିଭିନ୍ନ ଗୋଷ୍ଠୀ ମଧ୍ୟରେ ଆୟ ଏବଂ ସମ୍ପଦର ଯେଉଁ ଉତ୍କଟ ତାରତମ୍ୟ, କ'ଣ ହେଉଛି? ଉତ୍କଟ ତାରତମ୍ୟ। ଆଜି ସେ ଧନୀ, ଆଜି ସେ ଗରିବ, ଏ ଯେଉଁ ଡିଫାରେନ୍ସ ରହୁଛି, ସେ ଡିଫାରେନ୍ସଟାକୁ ହ୍ରାସ କରିବା ପାଇଁ, ସେ ମାନେ ଧନୀ ଆଉ ଗରିବ ମଧ୍ୟରେ ଯେଉଁ ପାର୍ଥକ୍ୟ ତାରତମ୍ୟ ରହୁଛି, ସେ ତାରତମ୍ୟକୁ ହ୍ରାସ କରିବା ପାଇଁ ବା କମେଇବା ପାଇଁ ଗାନ୍ଧିଜୀ ଏକ ନୀତି ପ୍ରଣୟନ କରିଥିଲେ। ସେଟାକୁ କେମିତି ଯେ ହରିଜନ ପତ୍ରିକାରେ ସେ କରିଥିଲେ ଏବଂ ଲୋକେ ତାଙ୍କ ସମ୍ପତ୍ତିର କ'ଣ କରିବେ ନା ରୋଜଗାର ଯେତେ ଅଛି, ଶିଳ୍ପପତି ଏବଂ ବ୍ୟବସାୟୀମାନେ କ'ଣ କରିବେ? ଶିଳ୍ପପତି ଏବଂ ବ୍ୟବସାୟୀମାନେ କ'ଣ କରିବେ? ମାଲିକମାନେ ସେଥିରୁ ତାଙ୍କୁ ବିଚ୍ୟୁତି କରାଯିବ ନାହିଁ ଏବଂ ତାଙ୍କୁ ପରିଚାଳନା ସାଫଲ୍ୟ ହେବ ତାଙ୍କର ଗୌରବ। ସେଟା ପୁଣି କିଛି କ'ଣ ନା ତାଙ୍କ ଯେତେ ଆୟ ହେଲା, ଯେତେ ଟଙ୍କା ରୋଜଗାର ହେଲା, ଆବଶ୍ୟକ ଟଙ୍କାକୁ ରଖି ସେତିକି ପରିମାଣର ଅର୍ଥ ସେ ବ୍ୟୟ କରିବେ ଏବଂ ଯେଉଁ ଲାଭାଂଶ ବାହାରିଲା ସେ ଲାଭାଂଶ ନିଜ ପରିବାର ପାଇଁ ରଖି ସମାଜର ହିତକର କାର୍ଯ୍ୟରେ ଲଗାଇବାକୁ ହେବ। ତାହା ପୁଣି ସ୍ୱଇଚ୍ଛାରେ, ବାଧ୍ୟବାଧକତା ନୁହଁ, ତାଙ୍କ ନିଜ ଇଚ୍ଛାରେ ସେମାନେ କ'ଣ କରିବେ? ତାକୁ ସମାଜ କଲ୍ୟାଣ ନିମନ୍ତେ ଦାନ କରିବେ। ସେମାନେ ହେବେ ସମାଜର ନ୍ୟାସୀ। ଗାନ୍ଧିଜୀଙ୍କର ଅହିଂସା ନୀତି ଅନୁଯାୟୀ ସେମାନଙ୍କ ସମ୍ପତ୍ତିକୁ ବଳପୂର୍ବକ କାହାରି ପାଖରୁ ଛଡ଼େଇ ନିଆଯିବ ନାହିଁ, ବିଚ୍ୟୁତି କରାଯିବ ନାହିଁ, କାହା ପାଖରୁ ବାଧ୍ୟବାଧକତାରେ ତାଙ୍କ ଟଙ୍କାକୁ ନିଆଯିବ ନାହିଁ। ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ନ୍ୟାସିତ ଗ୍ରହଣ କରିବେ। ବଳପୂର୍ବକ ସମ୍ପତ୍ତି ବାଜେୟାପ୍ତି କଲେ ତାହା ହୁଏ ହିଂସା ପ୍ରଣୋଦିତ ଆଚରଣ, ସେଥିରୁ ଉପୁଜେ ପ୍ରତିହିଂସା। ଯଦି ଆମେ ଜଣକା ପାଖରୁ ଜୋର ଜବରଦସ୍ତ ଟଙ୍କାକୁ ଆଦାୟ କରିବା, ତେବେ କ'ଣ ହେବ? ସେଇଠୁ ହିଂସା ବାହାରିବ ଏବଂ ସେଇଠୁ ହିଂସା ବାହାରିକି ପ୍ରତିହିଂସା ହେଇକି କ'ଣ ହେବ? କଳହର ସୂତ୍ରପାତ ହେବ। ତେଣୁ ପନ୍ଥାର ପ୍ରକରଣରେ ରଞ୍ଜିତ ହୁଏ ଫଳର ପ୍ରକୃତି।
ଫଳରେ ପ୍ରକୃତି ସମାଜ ସ୍ଥିତି ହୁଏ ଅଶାନ୍ତ। ଅନାସକ୍ତିର ରୂପାନ୍ତର କରି ଗାନ୍ଧିଜୀ ପ୍ରଣୟନ କଲେ ଏହି ନ୍ୟାସୀବାଦ। ତେବେ ହିଂସା ନକରି ଅହିଂସା ମାଧ୍ୟମରେ, ବାଧ୍ୟବାଧକତାରେ ନୁହେଁ, ସ୍ୱତଃପ୍ରବୃତ୍ତ ଭାବରେ ସ୍ୱେଚ୍ଛାରେ ନିଜ ସମ୍ପତ୍ତିର ଲାଭାଂଶକୁ ଯଦି ସମାଜ କାର୍ଯ୍ୟରେ ନିଜର ବ୍ୟୟ କରିବାର ରଖି, ପରିବାର ଚଳିବାର ଟଙ୍କା ରଖି ବାକି ଟଙ୍କା ଯଦି ସମାଜ କଲ୍ୟାଣ ଦେଲେ, ଧନୀ ଏବଂ ଦରିଦ୍ର ମଧ୍ୟରେ ଯେଉଁ ତାରତମ୍ୟ ରହୁଛି ବା ଦୂରତା ରହୁଛି, ସେ ଦୂରତାଟି କ'ଣ ହେଇଯିବ? ଆଉ ଦୂରତା ରହିବ ନାହିଁ। ସୋସିଆଲିଷ୍ଟ ମାନେ ବ୍ୟକ୍ତିଗତ ସମ୍ପତ୍ତିର ବିରୋଧୀ। ସେମାନେ ସାମାଜିକ ଅନ୍ୟାୟ ବିରୋଧରେ ସଂଗ୍ରାମ କରୁଛନ୍ତି। ଉତ୍କଟ ଅସାମ୍ୟର ଉଚ୍ଛେଦ ଲାଗି ସେମାନେ ବଦ୍ଧପରିକର। ଏହି ହିସାବରେ ଗାନ୍ଧିଜୀ ନୀତିବଦ୍ଧ ସୋସିଆଲିଷ୍ଟ। ତେବେ ଗାନ୍ଧିଜୀ ଯେ ସମାଜରେ ଯଦି ଆମେ ମଣିଷ ଜନ୍ମ ହେଇଛେ ଏବଂ ଆମ ମଧ୍ୟରେ ମୁଁ ଧନୀ, ମୁଁ ଶିଳ୍ପପତି, ଇଏ ଗରିବ, ଏଇ ମନୋଭାବ ନ ରଖି ଯଦି ଆମେ ସମସ୍ତେ ସମାନ ହେଇଯିବା, ସୋସିଆଲିଷ୍ଟ ମାନେ ସାମ୍ୟବାଦ, ସମାଜବାଦକୁ ବିଶ୍ୱାସ କରନ୍ତି। ସମସ୍ତେ ଆମେ ଏକ, ଆମେ ସମସ୍ତଙ୍କର ଆମର ଇଏ କ'ଣ ହେଉଛି, ସମସ୍ତେ ଆମେ ସମାନ ସ୍ତରରେ ରହିବା, ଏହାକୁ ବିଶ୍ୱାସ କରନ୍ତି। ମାତ୍ର ତାଙ୍କର ସୋସିଆଲିଜିମକୁ ୟୁଟୋପିଆ ବା ଅବାସ୍ତବ କଳ୍ପନା ବୋଲି କୁହାଯିବ। ସମାଜରେ ସମସ୍ତ ରାଜା, ଜମିଦାର, ଶିଳ୍ପପତି, ବ୍ୟବସାୟୀ, ସକଳ ଶ୍ରେଣୀର ବିତ୍ତଶାଳୀ ଲୋକଙ୍କ ମଧ୍ୟରେ ଏଭଳି ଅନାସକ୍ତ ସାମାଜିକ ଦାୟିତ୍ୱ ପ୍ରକଟିତ ହେବା ଅବାସ୍ତବ। ଗୀତାକାର ଏହି ଅନାସକ୍ତ କର୍ମଯୋଗରେ ପ୍ରତିଷ୍ଠା ଲାଭ କରିଥିବା ମହାପୁରୁଷମାନଙ୍କର ନାମ ଉଲ୍ଲେଖ କରିଥିଲେ, ଜନକାଦୟ, ଜନକ ପ୍ରଭୃତି ମହାପୁରୁଷଗଣ। ଅର୍ଥାତ୍ ଲେଖକ ମହାଶୟ ଜନକାଦୟ, ଜନକଦୟ କ'ଣ ମାନେ ଜନକ ମାତ୍ର, ଜନକାର ମାତ୍ର ଉଦାହରଣ ଦେଇଥିଲେ, ଯାହାକି ମିଥିଳାର ରାଜା ବିଷୟରେ କହିଥିଲେ, ସମୂହ ଦୃଷ୍ଟି ସମ୍ପର୍କରେ କହିଥିଲେ। ଜନକ ଗୋଟିଏ ମାତ୍ର ଉଦାହରଣ। ଗୀତାକାର ଶାସ୍ତ୍ର ପୁରାଣରୁ ଆଉ ଗୋଟିଏ ହେଲେ ଉଦାହରଣ ପାଇପାରୁନଥିଲେ, ସେଥିପାଇଁ ଲେଖିଥିଲେ ଜନକାଦୟ। ଏ ଯୁଗରେ କେବଳ ନୁହେଁ, ଯେକୌଣସି ଯୁଗରେ ସମାଜ ସମସ୍ତ ବିତ୍ତଶାଳୀ ଲୋକଙ୍କୁ ସନ୍ନ୍ୟାସିତ୍ୱରେ ଦୀକ୍ଷିତ କରିବା ଅବାସ୍ତବ ପରିକଳ୍ପନା। ଜଣେ ଜମିଦାର ଧନୀକୁ, ସମ୍ଭ୍ରାନ୍ତ ପରିବାରର ଲୋକକୁ, କୋଟିପତି ଲୋକଙ୍କୁ ଆମେ ଯଦି ସନ୍ନ୍ୟାସୀତ୍ୱରେ ଗ୍ରହଣ କରାଇବା, ସେ କେତେବେଳେ ରହିପାରିବ ନାହିଁ, କାରଣ ରୋଜଗାର ତାର ହେଲା ପନ୍ଥା। ତେବେ ଏହି ପରିକଳ୍ପନା କରିବା ହେଉଛି ଅବାସ୍ତବ, ଏହି ପ୍ରକାର ଚିନ୍ତା କରିବା ହେଉଛି ଅବାସ୍ତବ। ଏହା ଆଦର୍ଶର ମହତ୍ଵରେ ଉଦ୍ଭାସିତ ହୋଇପାରେ ଅବାସ୍ତବ, ତଥାପି ଆଦର୍ଶର ଅଛି ପ୍ରଭାବ, ଏଥିରେ ନିହିତ ସମୂହ ନୀତି। ତେବେ ଏଥିରେ କ'ଣ ରହୁଛି? ସମୂହ ନୀତି, ଅର୍ଥାତ୍ ଏକତ୍ରିତ ଭାବରେ ଏକଜୁଟ ହେବାର ଯେଉଁ ଇଏ ହେଉଛି, ସେ ହେଲା ସମୂହ। ଗାନ୍ଧୀ ଅର୍ଥନୀତି ବୋଲି ଯାହାକୁ କୁହାଯାଇଛି, ନ୍ୟାସିତ ତାର ଏକ ବିଶିଷ୍ଟ ଅଙ୍ଗ। ଗାନ୍ଧିଜୀ ଏହି ନ୍ୟାସୀବାଦ ପ୍ରଣୟନ କରିଥିଲେ 1940 ମସିହାରେ। କେବେ କରିଥିଲେ? 1940 ମସିହାରେ। କେବେ କରିଥିଲେ? 1940 ମସିହାରେ କରିଥିଲେ। ଦେଶ ସ୍ୱାଧୀନ ହୋଇନଥିଲା। ସ୍ୱାଧୀନତା ସଂଗ୍ରାମରେ ଲିପ୍ତ ରହିଥିଲା ବେଳେ ଗାନ୍ଧିଜୀ ସମାଜ ପାଇଁ 1951 ମସିହାରେ ଆରମ୍ଭ ହୋଇଥିଲା ଅର୍ଥନୈତିକ ଯୋଜନା। 1951ରେ କ'ଣ ହେଇଥିଲା? 1951ରେ ଅର୍ଥନୈତିକ ଯୋଜନା ଆରମ୍ଭ ହୋଇଥିଲା। ଅର୍ଥନୈତିକ ଯୋଜନା ଆରମ୍ଭ ହୋଇଥିଲା। କ'ଣ ହେଇଥିଲା? ଅର୍ଥନୈତିକ ଯୋଜନା ଆରମ୍ଭ ହୋଇଥିଲା। ସେତେବେଳକୁ ଗାନ୍ଧିଜୀଙ୍କର ପରଲୋକ ହୋଇଯାଇଥିଲା, ଅର୍ଥାତ୍ ଗାନ୍ଧିଜୀ 1948 ମସିହାରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ଅର୍ଥନୈତିକ ଯୋଜନା କେବେ କାର୍ଯ୍ୟକାରୀ ହେଲା? 1951 ମସିହାରେ। କେବେ ହେଲା? 1951 ମସିହାରେ। ସେତେବେଳେ ଗାନ୍ଧିଜୀଙ୍କର ପରଲୋକ ହୋଇଥିଲା, ଯୋଜନାରେ ଗାନ୍ଧୀନୀତି ସ୍ଥାନ ପାଇଲା ନାହିଁ। ଗାନ୍ଧିଜୀ ଜୀବିତ ଥିଲେ ମଧ୍ୟ ସ୍ଥାନ ପାଇନଥାନ୍ତା। ତାର କାରଣ ଗାନ୍ଧିଜୀ ଯେଉଁ ନ୍ୟାସୀ ତଥ୍ୟ ପ୍ରଣୟନ କରୁଥିଲେ, ଅର୍ଥାତ୍ ଯେଉଁ ଶିଳ୍ପପତି ମାଲିକମାନେ ଯେତେ ରୋଜଗାର କରୁଛନ୍ତି, ନିଜର ପରିବାର ପାଇଁ ଖର୍ଚ୍ଚ ରଖି ବାକି ଧନକୁ କ'ଣ ନିଜ ଇଚ୍ଛାରେ ସମାଜ ଭିତରେ ଯଦି ଲଗେଇ ହେଲା, ତେବେ ନ୍ୟାସୀବାଦ ଦ୍ୱାରା ଧନୀ ଏବଂ ଗରିବ ମଧ୍ୟରେ ଯେଉଁ ତାରତମ୍ୟ ରହିଛି, ଯେଉଁ ଦୂରତା ରହିଛି, ସେ ଦୂରତାଟି କ'ଣ ହେଇପାରିବ? ସମାଧାନ ହେଇପାରିବ। ଅର୍ଥାତ୍ ଆଉ ଗରିବ ଶ୍ରେଣୀର ଲୋକ ଅଧିକ ରହିବେ ନାହିଁ, ଯାହାଦ୍ୱାରା ସମାଜର କଲ୍ୟାଣ ହେବ।
ପ୍ରତି 5 ବର୍ଷୀୟ ଯୋଜନାରେ ଯୋଜନାର ଅଭୀଷ୍ଟ ନିର୍ଦ୍ଦେଶିତ ହୋଇଛି। ଧନୀ ଦରିଦ୍ର ମଧ୍ୟରେ ବ୍ୟବଧାନ ହ୍ରାସ କରିବାକୁ ହେବ। ଦେଶର ଆୟ ସମ୍ପଦ ମୁଷ୍ଟିମେୟ ଲୋକଙ୍କ ହାତରେ କେନ୍ଦ୍ରୀଭୂତ ହେବ ନାହିଁ। ଏହା ହେଲେ କ'ଣ ହେବ? ଯଦି ସମସ୍ତେ ଏହି ପ୍ରକାର ଚିନ୍ତା ପରିକଳ୍ପନା କରିବେ, ତେବେ ଏଇ ଯେଉଁ ମୁଷ୍ଟିମେୟ ଅଳ୍ପ କେତେକ ହାତରେ ଯେଉଁ ଧନ ସମ୍ପତ୍ତି ଦେଶରେ ରହୁଛି, ଆଉ ସେ ଦେଶର ଧନ ସମ୍ପତ୍ତି କେତେକ ଲୋକ ହାତରେ ନ ରହି ସମସ୍ତଙ୍କ ହାତରେ ରହିବ, ଯାହାଦ୍ୱାରା ସମାଜର ଡେଭଲପ୍ ହୋଇପାରିବ, ସମାଜର ଉନ୍ନତି ହୋଇପାରିବ। ଏହାର ସମୀକ୍ଷା ପ୍ରକାଶ ପାଉଛି, ବ୍ୟବଧାନ ବୃଦ୍ଧି ପାଇଛି, ଆୟ ସମ୍ପଦ ବେଶୀ ମାତ୍ରାରେ ପାଇଛି ସମୃଦ୍ଧ ଲୋକଙ୍କ ହାତକୁ। ଏବେ ଷଷ୍ଠ ଯୋଜନା ରିପୋର୍ଟରେ କୁହାଯାଇଥିଲା ଯେ ପ୍ରକ୍ରିୟା ଅବିରତ ଲାଗି ରହିଛି, ଅର୍ଥାତ୍ ଅନବରତ ଭାବରେ ଲାଗି ରହିଛି। ସମ୍ପଦ ଅଧିକ ମାତ୍ରାରେ କେନ୍ଦ୍ରୀଭୂତ ହୋଇଛି, ଧନୀ ଦରିଦ୍ର ମଧ୍ୟରେ ତାରତମ୍ୟ ବଢ଼ି ବଢ଼ି ଚାଲିଛି। ତେବେ ପୂର୍ବବର୍ତ୍ତୀ ଯୋଜନାରେ ବିପୁଳ ଅର୍ଥ ବିନିଯୋଗ କରାଯାଇଛି, ବିଦେଶରୁ ସମ୍ବଳ ଆସିଛି। ସମ୍ବଳ କ'ଣ? ପୁଞ୍ଜି। ସମ୍ବଳ କ'ଣ? ପୁଞ୍ଜି। ସମ୍ବଳ ହେଲା ପୁଞ୍ଜି। ବିଦେଶରୁ ପୁଞ୍ଜି ଆସୁଛି, ସହାୟତା ମଧ୍ୟ ମିଳିଛି, ପ୍ରବିଧି ଆହରଣ କରାଯାଇଛି, ବିଭିନ୍ନ ପ୍ରକାର ଜ୍ଞାନକୌଶଳ ପ୍ରୟୋଗ ହୋଇଛି। ଉତ୍ପାଦନ ଯେଉଁ ମାତ୍ରାରେ ବୃଦ୍ଧି ପାଇବ ବୋଲି ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା, ତାହା ହୋଇପାରିଲା ନାହିଁ। ତଥାପି ଆୟ ଉତ୍ପାଦନ ପ୍ରତିବର୍ଷ 3.5 ହାରରେ ବୃଦ୍ଧି ପାଇଛି। କେତେ ହାରରେ ବୃଦ୍ଧି ପାଇଛି? 3.5, 3.5 ହାରରେ ବୃଦ୍ଧି ପାଇଛି। ଶତକଡ଼ା 3.5 ହାରରେ ବୃଦ୍ଧି ପାଇଛି। ଯୋଜନା ଆରମ୍ଭରେ ଖାଦ୍ୟଶସ୍ୟର ଉତ୍ପାଦନ ହୋଇଥିଲା 50 ନିୟୁତ ଟନ୍। 50 ନିୟୁତ ଟନ୍। କେତେ ହେଇଥିଲା? 50 ନିୟୁତ ଟନ୍ ଖାଦ୍ୟ ଉତ୍ପାଦନ ହେଉଥିଲା ଯୋଜନା ଯେତେବେଳେ ଚାଲିନଥିଲା। ଏବେ 115 ନିୟୁତ ଟନ୍ ହୋଇପାରିଛି 1978ରେ। ତେବେ 115 ନିୟୁତ ଟନ୍, ନିୟୁତ ଟନ୍ କେବେ ହେଲା? 1978 ମସିହା ବେଳକୁ ଏତିକି ହେଲା। କେତେ ହେଲା ନା 115 ନିୟୁତ ଟନ୍। ଉତ୍ପାଦନର ପ୍ରବୃଦ୍ଧି ଆଧୁନିକ ସ୍ତରରୁ ଉଠି ପାରିଛି। ସଞ୍ଚାର ମାର୍ଗ ଏବଂ ପରିବହନ ବିଶେଷ ପ୍ରସାର ହୋଇପାରିଛି। ଭାରତବର୍ଷ ଆଧୁନିକ ମହଲରେ ପ୍ରବେଶ ଲାଭ କରିଛି। ଏ ସକଳ ଦିଗରେ ଅଗ୍ରଗତି ସୁସ୍ପଷ୍ଟ। ମାତ୍ର ସମାଜର କଲ୍ୟାଣ ପାଇଁ, ସମୂହର ବିକାଶ ପାଇଁ ଯୋଜନା ଯେଉଁ ଅଭୀଷ୍ଟ ନିର୍ଦ୍ଦେଶିତ ହୋଇଥିଲା, ସେସବୁ ସାଧିତ ହୋଇପାରିଲା ନାହିଁ। କ'ଣ ହେଲା? ଯାହା ଯୋଜନା ଥିଲା ସେ ଯୋଜନା ହୋଇପାରିଲା ନାହିଁ, ଅର୍ଥାତ୍ ଧନୀ ଦରିଦ୍ର ମଧ୍ୟରେ ଦୂରତା ଯେଉଁ ହ୍ରାସ ପାଇବା କଥା ତାହା ହୋଇପାରିଲା ନାହିଁ। ଲକ୍ଷ୍ୟ ଥିଲା ଅକର୍ମା ସମସ୍ୟାର ସମାଧାନ ହୋଇଯିବ, ଯେଉଁମାନେ କିଛି କାମ ଦାମ କରିପାରୁଛନ୍ତି, ଅକର୍ମା ରହିଛନ୍ତି, ସେମାନଙ୍କର ବେକାରୀ ସମସ୍ୟା ଦୂରୀକରଣ ହୋଇଯିବ। କିନ୍ତୁ ବେକାରୀ ସମସ୍ୟା କମିବ କ'ଣ, ବେକାରୀ ସମସ୍ୟା ବଢ଼ିବାରେ ଲାଗିଲା। ଦାରିଦ୍ର୍ୟ ଦୂର କରିବାକୁ ହେବ, ତାହା ମଧ୍ୟ ସମ୍ଭବ ହୋଇପାରିଲା ନାହିଁ। ଦାରିଦ୍ର୍ୟ ସଂଖ୍ୟା ବଢ଼ିଲା। ଗରିବୀ ହଟାଇବାକୁ ହେବ, ମାତ୍ର ଗରିବୀ ମଧ୍ୟ ହଟିଲା ନାହିଁ। ଲୋକଙ୍କର ସର୍ବନିମ୍ନ ଆବଶ୍ୟକତା ପୂରଣ କରିବାକୁ ହେବ, ତାହା ମଧ୍ୟ ଅପୂର୍ଣ୍ଣ ରହିଲା। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ମିଳିବ, ମିଳିଲା ନାହିଁ। ପାଣି ମୁନ୍ଦିଏ ପିଇବାକୁ ମିଳିବ, ତାହା ମଧ୍ୟ ହୋଇପାରିଲା ନାହିଁ। ଶାସନର ବିକେନ୍ଦ୍ରୀକରଣ କରାଯିବ, ମାତ୍ର ଶାସନ ଅଧିକ କେନ୍ଦ୍ରୀଭୂତ ହେଲା। ସମ୍ବଳର ଅଭାବ ନଥିଲା। ପ୍ରକଳ୍ପ ପ୍ରସ୍ତୁତ ହେଲା, ପରିବ୍ୟୟ ଧାର୍ଯ୍ୟ କରାଗଲା, ଅର୍ଥାତ୍ ଅଟକଳ କରାଗଲା, ପ୍ରଭୂତ ଅର୍ଥର ବିନିଯୋଗ ହେଲା, ମାତ୍ର ଅଭୀଷ୍ଟ ସାଧନ ହେଲା ନାହିଁ। ତେବେ ଖର୍ଚ୍ଚ ବ୍ୟୟ ହେଲା, ଅଟକଳ ଧାର୍ଯ୍ୟ କରାଗଲା, ପ୍ରକଳ୍ପ ପ୍ରସ୍ତୁତ ହେଲା, ବିନିଯୋଗ ହେଲା, କିନ୍ତୁ ଯେଉଁ ଆଶା କରାଯାଇଥିଲା ଧନୀ ଦରିଦ୍ର ମଧ୍ୟରେ ଦୂରତା ହ୍ରାସ କରିବା ପାଇଁ, ବେକାରୀ ସମସ୍ୟା ଦୂରୀକରଣ କରିବା ପାଇଁ, ଗରିବୀ ହଟାଇବା ପାଇଁ, ଏସବୁ କିଛି ମଧ୍ୟ ହୋଇପାରିଲା ନାହିଁ। ଏକାନ୍ତ ଅଭାବ ହେଲା ଆଗ୍ରହ, ଆଗ୍ରହର ଅଭାବ, ଆଭିମୁଖ୍ୟ ଏବଂ ଆନ୍ତରିକତା। ଗାନ୍ଧିଜୀ ତାଙ୍କର କର୍ମଯୋଗରେ ନ୍ୟାସୀବାଦରେ ଦେଇଥିଲେ ଏକ ସମୂହ ଦୃଷ୍ଟିର ଉଦାହରଣ, ରାଜର୍ଷି ଜନକଙ୍କର ତୀକ୍ଷ୍ଣ ଖଡ୍ଗର ଚେତନା। ଯେମିତି ଜନକ ଋଷି, ରାଜର୍ଷି ଜନକ, ତାଙ୍କର ମୁଣ୍ଡ ଉପରେ ଝୁଲୁଥିଲା ଏକ ସିଂହାସନ ମୁଣ୍ଡ ଉପରେ ଝୁଲୁଥିଲା ଏକ ତୀକ୍ଷ୍ଣ ଖଡ୍ଗ ଯାହାକି ତାକୁ ସଚେତନ କରୁଥିଲା, ସେ ଦୃଷ୍ଟିରୁ ଶୀତଳ ଭଣ୍ଡାରରେ ନିକ୍ଷେପ କରିଦିଆଗଲା। ସେ ଦୃଷ୍ଟିକୁ କ'ଣ କଲା? ଏ ସମୂହ ଦୃଷ୍ଟିକୁ ଶୀତଳ ଭଣ୍ଡାରରେ ପକାଇଦେଲା ଭଳିଆ ରହିଗଲା। ପ୍ରଖ୍ୟାତ ଅର୍ଥନୀତିଜ୍ଞ ସୁନାର ମିର୍ଡାଲ ତାଙ୍କ ନୋବେଲ ପୁସ୍ତକ ପୁରସ୍କାର ପ୍ରାପ୍ତ ଏସିଆନ୍ ଡ୍ରାମା ସନ୍ଦର୍ଭରେ ନରମା ରାଷ୍ଟ୍ର ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଭାରତ ପରି ମନ୍ଦ ବିକଶିତ ଦେଶର ଅଛି ନରମା ରାଷ୍ଟ୍ର, ଅର୍ଥାତ୍ ଭାରତ ମନ୍ଦ ବିକଶିତ, ଅର୍ଥାତ୍ ଭାରତବର୍ଷ ବିକଶିତ ହୋଇପାରୁନି, ଅଭାବ ରହିଛି ଆଗ୍ରହ, ଆଭିମୁଖ୍ୟ ଆଉ ଆନ୍ତରିକତା, ଯାହାଦ୍ୱାରା ଭାରତବର୍ଷ ପରି ରାଷ୍ଟ୍ର ହେଉଛି ନରମା ରାଷ୍ଟ୍ର। ସେଥିଲାଗି ବିକାଶ ପ୍ରତିହତ ହେଉଛି, ପ୍ରତିହତ ମାନେ ବାଧାପ୍ରାପ୍ତ ହେଉଛି। ଏ ଦେଶର ଯୋଜନାରେ ଅଛି ମନ୍ଦ ହାସର ଆକର୍ଷଣ, ନାହିଁ ସ୍ନିଗ୍ଧ ହାସର ଅନୁରାଗ, ଯାହାଦ୍ୱାରା କି ଆମର ବିକାଶ ତ୍ୱରାନ୍ୱିତ ହୋଇପାରୁନି। ନରମା ରାଷ୍ଟ୍ରର ବିଶେଷ ଲକ୍ଷଣ ହେଲା ସାମାଜିକ ଶୃଙ୍ଖଳାର ଅଭାବ। ଯେଉଁଠିକି ସାମାଜିକ ଶୃଙ୍ଖଳା ନାହିଁ, ସେ ଦେଶ ବିକଶିତ ହୋଇପାରିବ ନାହିଁ। ଉଚ୍ଚ ନୀଚ, ଶିକ୍ଷିତ ଅଶିକ୍ଷିତ ସକଳ ସ୍ତରରେ ଯେକୌଣସି ବ୍ୟବସ୍ଥା କିମ୍ବା ନିର୍ଦ୍ଦେଶ ପ୍ରଣୟନ କରାଗଲେ ତାହାକୁ ଅମାନ୍ୟ କରିବାକୁ ସ୍ୱଭାବରେ ପଡ଼ିଯାଇଛି। କର୍ମରେ ଅବହେଳା ଏବଂ ଆଦେଶରେ ପ୍ରତିରୋଧ ବିଭିନ୍ନ ବିଭାଗରେ ବିଭିନ୍ନ ସ୍ତରରେ ଏକ ସାଧାରଣ ପ୍ରବୃତ୍ତି। ଯାହାର ସାମାଜିକ ପ୍ରତିଷ୍ଠା ଅଛି କିମ୍ବା ରାଜନୈତିକ କ୍ଷମତା ଅଛି, ସେ ଅବାଧର ସ୍ୱାର୍ଥ ସିଦ୍ଧି କରି ଚାଲିଛି। ଯିଏ ଆଜି ରାଜନୀତି କରୁଛି, ତାର ପଦ ରହିଛି, ସେ ଟଙ୍କା କମେଇ ପାରୁଛି, ସେ ନିଜ କଥା ଚିନ୍ତା କରୁଛି, କିନ୍ତୁ ସମାଜ ଦେଶ କଥା ସେ ଚିନ୍ତା କରୁନାହିଁ। ମିର୍ଡାଲ ବହୁ ଉଦାହରଣ ଦେଇ ଏସବୁ ପ୍ରମାଣ କରିଛନ୍ତି। ଏଇଭଳି ନରମ ରାଷ୍ଟ୍ରର ଅର୍ଥନୈତିକ ବିକାଶ ପ୍ରତିହତ ହେବା ସ୍ୱାଭାବିକ। ଅଗ୍ରଗତି ପାଇଁ ଏ ପରିବେଶ ଅତ୍ୟନ୍ତ ପ୍ରତିକୂଳ। ତେବେ ଗାନ୍ଧିଜୀଙ୍କ ନେତୃତ୍ୱରେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା ବେଳେ ସଂଗ୍ରାମୀମାନଙ୍କ ମଧ୍ୟରେ ଥିଲା ସମୂହ ଦୃଷ୍ଟି। ଯେତେବେଳେ ସଂଗ୍ରାମ ଚାଲିଥିଲା, ସମସ୍ତେ ଚିନ୍ତା କରୁଥିଲେ ଇଂରେଜକୁ ଏ ଦେଶରୁ ହଟେଇବା ଏବଂ ଏ ଦେଶ ଇଂରେଜ ମୁକ୍ତ ହୋଇ ଆମେ ନିଜେ ଆମେ କିପରି ନିଜର ଶାସନ କରିବା, ଏ କଥା ସମସ୍ତେ ଚିନ୍ତା କରିଥିଲେ। ଯେତେବେଳେ ସ୍ୱାଧୀନତା ହେଇଗଲା, ପଦ ଲାଳସା ପାଇଁ ସମସ୍ତେ ଆଗଭର ହେଇଗଲେ। ଇଏ କହିଲେ ମୁଁ ପ୍ରଧାନମନ୍ତ୍ରୀ ହେବି, ସିଏ କହିଲେ ମୁଁ ପ୍ରଧାନମନ୍ତ୍ରୀ ହେବି, ଯାହାଦ୍ୱାରା ଆମ ଭାରତବର୍ଷ, ଅଖଣ୍ଡ ଭାରତବର୍ଷ ଖଣ୍ଡ ବିଖଣ୍ଡିତ ହେଇଗଲା। ଯେମିତି ପାକିସ୍ତାନ ହେଲା ଗୋଟେ ନୂତନ ରାଷ୍ଟ୍ର, ଯେପରି ଆମର ବାଂଲାଦେଶ ହେଇଗଲା ଗୋଟେ ନୂତନ ରାଷ୍ଟ୍ର। ଅର୍ଥାତ୍ ଏସବୁ ଆମ ଭାରତବର୍ଷରେ ହିଁ ଥିଲା, କିନ୍ତୁ ପଦବୀ ଲାଳସାରେ ଆଜି ଯାହା ସବୁ ଦେଖୁଛ, ସବୁ ଆଜି ପଦବୀ ପାଇଁ। ସ୍ୱାଧୀନତା ପୂର୍ବରୁ ସମସ୍ତେ ଗୋଟିଏ କଥା ଚିନ୍ତା କରୁଥିଲେ, ଦେଶ ସ୍ୱାଧୀନ କରିବା। କିନ୍ତୁ ସ୍ୱାଧୀନ ହେଲା ପରେ ନିଜର ପଦମର୍ଯ୍ୟାଦା କଥା ଚିନ୍ତା କଲେ, ଯାହାଦ୍ୱାରା କି ଆଜି ଆମ ଦେଶ ଖଣ୍ଡ ବିଖଣ୍ଡିତ ହୋଇଗଲା। ଭାରତବର୍ଷରୁ କ୍ଷମତା ହସ୍ତାନ୍ତରିତ ହେବାର ପୂର୍ବାଭାସରୁ ଗାନ୍ଧିଜୀ ଲକ୍ଷ୍ୟ କଲେ ଯେ ସମୂହ ଦୃଷ୍ଟି ପରିବର୍ତ୍ତେ ନେତୃମହଲରେ ସ୍ୱାର୍ଥ ଦୃଷ୍ଟି ବିଶେଷ ଭାବରେ ପ୍ରକଟିତ ହେଲା। ଗାନ୍ଧିଜୀ ମର୍ମାହତ ହୋଇପଡ଼ିଥିଲେ। 1947 ମସିହା ଅଗଷ୍ଟ 15 ତାରିଖ ମଧ୍ୟରାତ୍ରରେ ଆମ ଦେଶ ସ୍ୱାଧୀନତା ପାଇଲା। କିନ୍ତୁ ଗାନ୍ଧିଜୀ ସୁଦୂର ଏକ ପଲ୍ଲୀରେ ଅତିବାହିତ କରୁଥିଲେ। ଏକ ବିଷଣ୍ଣ ବଦନରେ ଦୁଃଖ ସହିତ ସେ କାଳାତିପାତ କରୁଥିଲେ। ଏକ ପଲ୍ଲୀରେ ଜାତିର ଜନକକୁ ପ୍ରତ୍ୟାଖ୍ୟାନ କରି ଆମେ ପାଇଥିଲୁ ସ୍ୱାଧୀନତାର ଆବାହନୀ। 6 ମାସ ପରେ ଗାନ୍ଧିଜୀ ଆତତାୟୀ ଗୁଳିରେ ନିହତ ହୋଇଗଲେ। ମହାତ୍ମାଜୀ ଗଢ଼ିବାକୁ ଚାହିଁଥିଲେ ଏକ ସୁସ୍ଥ ସମାଜ, ଏକ ସମୂହ ପରିବାର, ଆମେ ସମସ୍ତେ ସମାନ, ସମସ୍ତେ ଆମେ ଏକ, ଆମେ ଏକଜୁଟ ହେଇକି ରହିବା, ଏକଥା ଚିନ୍ତା ଥିଲା। ସେଥିରେ ନଥିବ ଶୋଷଣ, ଅତ୍ୟାଚାର, ଥିବ ବିଚାର ସମନ୍ୱୟ। ଗାନ୍ଧିଜୀ ଅର୍ଥଶାସ୍ତ୍ରୀ ନଥିଲେ, ଅର୍ଥନୀତିରେ କୌଣସି ତଥ୍ୟ ପ୍ରଣୟନ କରିନଥିଲେ। ସେ ଏକ ପୂର୍ଣ୍ଣାଙ୍ଗ ମାନବର କଳ୍ପନା କରିଥିଲେ ଯେ କିପରି ଆମେ ଗୋଟେ ପୂର୍ଣ୍ଣାଙ୍ଗ ମାନବ ହେଇପାରିବା, ତାର କଳ୍ପନା କରିଥିଲେ। ସେଥିରେ ନୈତିକତା, ଅର୍ଥନୀତି, ରାଜନୀତି, ସମାଜଗୋଷ୍ଠୀ ଏ ସମସ୍ତ ସମନ୍ୱିତ ହୋଇଥିଲା। ସେଠି କ'ଣ ହେଇଥିଲା ନା ରାଜନୀତି, ଅର୍ଥନୀତି ଏବଂ ସମାଜନୀତି, ନୈତିକତା ସବୁ କ'ଣ ହେଇଥିଲା, ସେଇଠି ଜଡ଼ିତ ଥିଲା। ସେଗୁଡ଼ିକ ପୃଥକ ହୋଇ କରାଯାଇପାରିବ ନାହିଁ। ତାଙ୍କର ସକଳ ଚିନ୍ତା, କଳ୍ପନା, ଭାଷଣ, ରଚନା ଗୋଟିଏ ସୃଷ୍ଟିର ସମାହାର। ତାଙ୍କର ଦାୟାଦମାନେ ପୂର୍ବ ପରି ସଂଗତିକୁ ବିଚ୍ଛିନ୍ନ କରି, ଅର୍ଥାତ୍ ଦାୟାଦ କହିଲେ କ'ଣ ନା ବଂଶଧର। ଦାୟାଦ କ'ଣ ବଂଶଧର। ଦାୟାଦ କ'ଣ ନା ଦାୟାଦ ହେଲା ବଂଶଧର। ଦାୟାଦ ହେଲା ବଂଶଧର। ତ ସେ ବଂଶଧର ମାନେ କ'ଣ କଲେ ନା ନିଜ ସୁବିଧା ଅନୁଯାୟୀ ଗାନ୍ଧିଜୀଙ୍କ ଲେଖାର ଉଦ୍ଧାର କରୁଛନ୍ତି। ଗାନ୍ଧୀ ବଚନକୁ ପ୍ରବଚନ ରୂପ ଆବଶ୍ୟକ ବେଳେ ବ୍ୟବହାର କରୁଛନ୍ତି ନେତାମାନେ। ଗାନ୍ଧିଜୀଙ୍କ ପରିକଳ୍ପନାର ମୂଳ ମନ୍ତ୍ର ଥିଲା ସମୂହ ଦୃଷ୍ଟି, ସମାଜ ପାଇଁ ଆତ୍ମୋତ୍ସର୍ଗ। ସେସବୁ ବିବୃତ୍ତିରେ ପରିଣତ ହୋଇଯାଇଛି। ଅର୍ଥାତ୍ ବିବୃତ୍ତିରେ ପରିଣତ ହୋଇଯାଇଛି କହିଲେ କ'ଣ ନା ସେସବୁ ବ୍ୟାଖ୍ୟା, ସେସବୁ ବର୍ଣ୍ଣନା, ଖାଲି ବର୍ଣ୍ଣନା ମାତ୍ର ଚାଲିଛି। ମନ୍ତ୍ରୀ ଏମଏଲଏ ମାନେ ଗାନ୍ଧୀଙ୍କ କଥା କହୁଛନ୍ତି, କିନ୍ତୁ ବାଟ ମାରଣା ହେଇକି ଧନ ସମ୍ପତ୍ତି ଚାଲିଯାଉଛି। କିନ୍ତୁ ଗାନ୍ଧିଜୀଙ୍କର ଯେଉଁ ସମାଜ ପାଇଁ ପୂର୍ଣ୍ଣାଙ୍ଗ ମାନବ କଥା ଚିନ୍ତା କରୁଥିଲେ ତାହା ବିଫଳ ହୋଇଯାଇଛି। ନ୍ୟାସୀ ତଥ୍ୟ ଉଭେଇ ଯାଇଛି। ଗାନ୍ଧୀ ବିଚାରକୁ ପରିହାର କରି ତାଙ୍କ ରଚନାର ସାମୟିକ ଉଦ୍ଧାର କରି ସ୍ୱାର୍ଥ ସିଦ୍ଧି କରିବା ପ୍ରଚେଷ୍ଟା ସୃଷ୍ଟି ହେଇଛି ଏକ ସାମାଜିକ ସଙ୍କଟ। ଆଦର୍ଶକୁ ନିର୍ମୂଳ କଲେ ଆକ୍ରମଣ କରି ପ୍ରତାରଣା। ଇତିହାସ ବାରମ୍ବାର ଚେତାବନୀ ଦେଇଛି, ଏ ସଙ୍କଟ, ସଂଘର୍ଷ ଓ ପ୍ରତାରଣାରୁ ଉଦ୍ଭୂତ ହୁଏ ଅବାଞ୍ଛନୀୟ ପ୍ରତିକ୍ରିୟା। ତେବେ ସମ୍ବଳ ପୁଞ୍ଜି, ସମ୍ବଳ ହେଉଛି ପୁଞ୍ଜି, ପରିବ୍ୟୟ ଅଟକଳ, ବିବୃତି ବିବରଣ ବା ବ୍ୟାଖ୍ୟା ବର୍ଣ୍ଣନା, ସାମୟିକ ସମୟ ସମୟ, ଦାୟାଦ ବଂଶଧର, ପ୍ରଭୂତ ପ୍ରଚୁର ବା ଅଧିକ, ଉଦ୍ଭାସିତ ପ୍ରକାଶିତ, ଆଲୋକିତ, ମୁଷ୍ଟିମେୟ ଅଳ୍ପ ସଂଖ୍ୟକ, ପ୍ରକରଣ ପ୍ରସଙ୍ଗ, ପ୍ରବିଧି ନିୟମ ପଦ୍ଧତି। ଯେତେ ଯାହା କଲେ ମଧ୍ୟ ଆଜି ତାହାର ବିକାଶ ହୋଇପାରି ନାହିଁ। ତେବେ ଭାଇମାନେ, ଭଉଣୀମାନେ, ଏ ବିଷୟକୁ ଭଲ ଭାବରେ ଦେଖିବ, ଏଇଠୁ ଲଙ୍ଗ କୋଶ୍ଚିନ୍ଟି ଆସିବ। ତେବେ କ୍ଲାସ୍ ଛାଡ଼ିବା ପୂର୍ବରୁ ମୁଁ କିଛି HW ଦେଉଛି, ତୁମେମାନେ ତାହାର ଉତ୍ତର ଲେଖିବ ଏବଂ ଅଭ୍ୟାସ କରିବ। ତେବେ ଭାଇ ଓ ଭଉଣୀମାନେ, ତୁମ ପ୍ରଶ୍ନାବଳୀ 13ରୁ 20 ଏବଂ 29 ଓ 31 ନମ୍ବର ପ୍ରଶ୍ନର ଉତ୍ତର କରି ପରବର୍ତ୍ତୀ କାଳାଂଶରେ ଦେଖାଇବ। ତେଣୁ ଏହାକୁ ଭଲ ଭାବରେ ଅଭ୍ୟାସ କରିବ। ମୁଁ ତ କ୍ୱେଶ୍ଚନ୍ ପ୍ୟାଟର୍ନ କଥା ମଧ୍ୟ ପୁନର୍ବାର ତୁମକୁ ରିପିଟ୍ କରିଦେଇଛି। ତେବେ ତୁମେମାନେ ସହଯୋଗ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।